ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ଭବ୍ୟ ନୈଶ ଭୋଜି। ରାଷ୍ଟ୍ରପତି ଭବନରେ ତାଙ୍କୁ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ପରସା ଯାଇଥିଲା। ପୁରା ପାରମ୍ପରିକ ରୀତିରେ ଥାଳିରେ ରଖାଯାଇଥିଲା ଭାରତୀୟ ବ୍ୟଞ୍ଜନ। ଏଥିରେ ବିଭିନ୍ନ ରାଜ୍ୟର ଖାଦ୍ୟ ସାମିଲ କରାଯାଇଥିଲା। ଦକ୍ଷିଣ ଭାରତର ମୁରୁଙ୍ଗେଲି ଚାରୁ, କାଶ୍ମୀରର ଗୁଚି ଡୁନ୍ ଚଟନି, କଳା ଚଣା ସିକାମପୁରୀ ଷ୍ଟାର୍ଟରରେ ପରସା ଯାଇଥିଲା। ମେନ୍ କୋର୍ସରେ ଥିଲା ଜାଫରାନୀ ପନିର ରୋଲ, ପାଳଙ୍ଗ ମେଥି ମଟର ଶାଗ, ତନ୍ଦୁରୀ ଆଳୁ, ଆଚାରୀ ବାଇଗଣ, ଡାଲି ତଡ଼କା ସହିତ ବିଭିନ୍ନ ଶୁଖିଲା ଫଳ ରଖାଯାଇଥିଲା। ଏଥିସହିତ ଲଚ୍ଛା ପରାଠା, ମଗଜ ନାନ୍, ସତନାନ ରୋଜି, ମିସି ରୋଟି ଦିଆଯାଇଥିଲା। ବିଭିନ୍ନ ରାଜ୍ୟର ଆଚାର, ସାଲାଡ ଓ ପାମ୍ପଡ଼ ରଖାଯାଇଥିଲା। ଡାଳିମ୍ବ, କମଳା, ଗାଜର ଏବଂ ଅଦାରେ ବିଭିନ୍ନ ପାନୀୟ ପ୍ରସ୍ତୁତ କରାଯାଇଥିଲା। ତେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ଭବ୍ୟ ନୈଶ ଭୋଜି। ରାଷ୍ଟ୍ରପତି ଭବନରେ ତାଙ୍କୁ ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ପରସା ଯାଇଥିଲା। ଦର୍ଶକ ବନ୍ଧୁ, ପୁରା ପାରମ୍ପରିକ ରୀତିନୀତିରେ ଥାଳିରେ ରଖାଯାଇଥିଲା ଭାରତୀୟ ବ୍ୟଞ୍ଜନ। ଏଥିରେ ବିଭିନ୍ନ ରାଜ୍ୟର ଖାଦ୍ୟ ସାମିଲ କରାଯାଇଥିଲା। ଦକ୍ଷିଣ ଭାରତର ମୁରୁଙ୍ଗେଲି ଚାରୁ ଏବଂ କାଶ୍ମୀରର ଗୁଚି ଡୁନ୍ ଚଟନି ଏବଂ କଳାଚଣା ସିକାମପୁରୀ ଷ୍ଟାର୍ଟରରେ ପରସା ଯାଇଥିଲା। ସେଭଳି ଭାବରେ ମେନ୍ କୋର୍ସରେ ଥିଲା ଜାଫରାନୀ ପନିର ରୋଲ, ପାଳଙ୍ଗ ମେଥି ମଟର ଶାଗ, ତନ୍ଦୁରୀ ଆଳୁ, ଆଚାରୀ ବାଇଗଣ, ଡାଲି ତଡ଼କା ସହିତ ବିଭିନ୍ନ ଶୁଖିଲା ଫଳ ରଖାଯାଇଥିଲା। ଏଥିସହିତ ଲଚ୍ଛା ପରାଠା, ମଗଜ ନାନ୍, ସତନାନ ରୋଜି, ମିସି ରୋଟି ଦିଆଯାଇଥିଲା। ବିଭିନ୍ନ ରାଜ୍ୟର ଆଚାର, ସାଲାଡ ଏବଂ ପାମ୍ପଡ଼ ରଖାଯାଇଥିଲା। ଡାଳିମ୍ବ, କମଳା, ଗାଜର ଏବଂ ଅଦାରେ ବିଭିନ୍ନ ପାନୀୟ ପ୍ରସ୍ତୁତ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।